ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ରାଜ୍ୟ, ଦେଶ ଏବଂ ପୁରା ବିଶ୍ୱରେ କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କେତେ ରହିଲା ମୃତ୍ୟୁ ସଂଖ୍ୟା, ତା ସହିତ ସଡ଼କ ଦୁର୍ଘଟଣାକୁ ନେଇ ଏକ ସର୍ଭେ ରିପୋର୍ଟ ଆସିଛି ଏବଂ ଆଉ ଏକ ଖବର ରହିଛି, ନିଯୁକ୍ତିକୁ ନେଇକିନି ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ନୀଳଗିରି ବିଧାୟକ ଗୁରୁତର, ଏମ୍ସରେ ଭର୍ତ୍ତି। ନୀଳଗିରି ବିଧାୟକ ସୁଶାନ୍ତ କୁମାର ନାୟକ ଗୁରୁତର ହୋଇ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ବାଲେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ସେ ସୁସ୍ଥ ହୋଇ ଫେରିଥିଲେ। ପୁଣି ଗତ 27 ତାରିଖରେ ସେ ଭୁବନେଶ୍ୱର ଯାଇ ବିଧାନସଭା ପାଇଁ କୋଭିଡ ପରୀକ୍ଷା କରିଥିବା ବେଳେ ତାଙ୍କର କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏବେ ସେ ସରକାରୀ ବାସଭବନରେ ରହି ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ତାଙ୍କୁ ଚିକିତ୍ସା ପାଇଁ ଏବେ ଏମ୍ସରେ ଭର୍ତ୍ତି କରାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ବିଜେପି କର୍ମୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 2, ସଡ଼କ ଦୁର୍ଘଟଣାର ଆସିଲା ସର୍ଭେ ରିପୋର୍ଟ। ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା 34% ଲୋକଙ୍କ ପାଖରେ କୌଣସି ରୋଜଗାର ନାହିଁ। ଦେଶରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା 34% ଲୋକଙ୍କ ପାଖରେ କୌଣସି ରୋଜଗାର ନାହିଁ ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ସେହିଭଳି 28% ଲୋକଙ୍କର ରୋଜଗାର 10,000 ଟଙ୍କାରୁ 20,000 ଟଙ୍କା ମଧ୍ୟରେ ରହିଛି। ସଡ଼କ ପରିବହନ ମନ୍ତ୍ରାଳୟ ପାଇଁ ସଡ଼କ ଦୁର୍ଘଟଣା ଜନିତ ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ଜାଣିବା ପାଇଁ ହୋଇଥିବା ଏକ ଅଧ୍ୟୟନରୁ ଏହି ତଥ୍ୟ ସଂଗ୍ରହ କରାଯାଇଛି। ତଥ୍ୟ ଅନୁସାରେ ଜଣାପଡ଼ିଛି ଯେ ଅତି କମରେ 3% ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କର ମାସିକ ରୋଜଗାର 50,000 ଟଙ୍କାରୁ ଅଧିକ। ସେହିଭଳି ଜାଣିବା ପାଇଁ ମିଳିଛି ଯେ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପ୍ରାୟ 58% ବ୍ୟକ୍ତି ବାଇକ୍ ଚାଳକ ଏବଂ 15.5% ପଥଚାରୀ। 31 ସରକାରୀ ଏବଂ ଘରୋଇ 21 ହସ୍ପିଟାଲରୁ ସଂଗ୍ରହ କରାଯାଇଥିବା ଏହି ତଥ୍ୟରୁ ଏହା ଜଣାପଡ଼ିଛି। ହସ୍ପିଟାଲରେ ଆଡମିଟ୍ ହୋଇଥିବା ପ୍ରାୟ 10.7% ଲୋକଙ୍କର କାର, ଏସ୍ୟୁଭି ଏବଂ ଟାଟା ଗାଡ଼ି ଅଛି। ସେହିଭଳି ଦୁର୍ଘଟଣାର ଶିକାର ହୋଇଥିବା 67% ଲୋକଙ୍କର ବୟସ 18ରୁ 45 ବର୍ଷ ବୋଲି ସୂଚନା ମିଳିଛି। ନମ୍ବର 3, କରୋନା କାଳରେ ହେଲା ଫୁଟବଲ ମ୍ୟାଚ୍, ବିଭାଗୀୟ ନିର୍ଦ୍ଦେଶ ଦେଲେ କୋରାପୁଟ ଏସ୍ପି। କରୋନା କାଳରେ କୋରାପୁଟରୁ ଆସିଛି ଏକ ଏଭଳି ଚିତ୍ର, ଯାହା ଆପଣଙ୍କୁ ଚିନ୍ତାରେ ପକାଇବ। କୋରାପୁଟର ଲତାମପୁଟରେ ଆୟୋଜିତ ହୋଇଛି ଫୁଟବଲ ମ୍ୟାଚ୍। ମ୍ୟାଚ୍ ଦେଖିବା ପାଇଁ ପଡ଼ିଆ ଚାରିପଟେ ଏକାଠି ହୋଇଛନ୍ତି ଶହ ଶହ ଲୋକେ। ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଚିୟର ଗାର୍ଲ ମଧ୍ୟ ନାଚିବା ବ୍ୟବସ୍ଥା କରାଯାଇଛି। ଶହ ଶହ ଲୋକେ ଏକାଠି ହୋଇଛନ୍ତି। କରୋନା କାଳରେ ଫୁଟବଲ ମ୍ୟାଚ୍ ସହିତ ମଡର୍ଣ୍ଣ ଡ୍ୟାନ୍ସର ମଜା ନେଉଛନ୍ତି। କହିବାକୁ ଗଲେ କରୋନା କାଳରେ ସାମାଜିକ ଦୂରତା ନିୟମକୁ ଫୁ କରିଦେଇଛନ୍ତି। ମାସ୍କ ବି କେହି ପିନ୍ଧି ନାହାନ୍ତି। କୋରାପୁଟ ଜିଲ୍ଲା ଲତାମପୁଟ ବ୍ଲକରେ ଆୟୋଜିତ ହୋଇଛି ଏହି ଫୁଟବଲ ମ୍ୟାଚ୍। ଏଥିରେ ଅତିଥି ଭାବରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ମଧ୍ୟ ଯୋଗ ଦେଇଥିବା ଦେଖିବା ପାଇଁ ମିଳିଛି। ତେବେ ଏ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଏସ୍ପି ମୁକେଶ ଭାମୁ। ନମ୍ବର 4, ଚାରୋଟି ଶିଳ୍ପ ସଂସ୍ଥାରେ 34,105 ଜଣ ପାଇଛନ୍ତି ନିଯୁକ୍ତି। ଝାରସୁଗୁଡ଼ା, ଢେଙ୍କାନାଳ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଚାରୋଟି କାରଖାନାରେ 34,105 ଜଣ ଲୋକେ କର୍ମସଂସ୍ଥାନ ପାଇଛନ୍ତି। ସେଥିମଧ୍ୟରୁ ଢେଙ୍କାନାଳର ମେରାମୁଣ୍ଡଳିଠାରେ ଥିବା ଭୂଷଣ ଇସ୍ପାତ କାରଖାନାରେ ସର୍ବାଧିକ 18,801 ଜଣ ନିଯୁକ୍ତି ପାଇଛନ୍ତି। ସେହିପରି ଝାରସୁଗୁଡ଼ାରେ ବେଦାନ୍ତ ଆଲୁମିନିୟମରେ 9731 ଜଣ, ସମ୍ବଲପୁର ଲାପଙ୍ଗସ୍ଥିତ ହିଣ୍ଡଲକୋର ଆଦିତ୍ୟ ଆଲୁମିନିୟମ କାରଖାନାରେ 3573 ଜଣ ନିଯୁକ୍ତି ପାଇଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାର ଦିଲ୍ଲୀପାଲିସ୍ଥିତ ଏନ୍ଟିପିସି ତାପଜ ବିଦ୍ୟୁତ କେନ୍ଦ୍ରରେ 2000 ଲୋକଙ୍କୁ କର୍ମସଂସ୍ଥାନ ମିଳିଛି। ଏହି ଶିଳ୍ପ ସଂସ୍ଥାରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ସମ୍ପୃକ୍ତ ଶିଳ୍ପ ସଂସ୍ଥାଗୁଡ଼ିକ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଶିଳ୍ପ ସଂସ୍ଥାଗୁଡ଼ିକରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ତଦନୁସାରେ ଶିଳ୍ପ ସଂସ୍ଥାଗୁଡ଼ିକରେ ଅଣକୁଶଳୀ ଓ ଅର୍ଦ୍ଧକୁଶଳୀରେ ଆବଶ୍ୟକତା ଥିବା ପଦବୀ ମଧ୍ୟରୁ 90% ସ୍ଥାନୀୟ ଲୋକମାନଙ୍କୁ ପଦବୀ ପୂରଣ କରାଯାଇଛି। କୁଶଳୀ ଶ୍ରମିକ ପାଇଁ ଥିବା ପଦବୀ ମଧ୍ୟରୁ 60% ଓ ପରିଚାଳନା କ୍ଷେତ୍ରରେ ଥିବା ପଦବୀ ମଧ୍ୟରୁ ଅତି କମରେ 30% ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇଛି। ବିଧାନସଭାରେ ବିଧାୟିକା କୁସୁମ ଟେଟେଙ୍କ ଲିଖିତ ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି।
ନମ୍ବର 5, ପୁଣି ଆଜି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆପଣଙ୍କ ସହରରେ ଆଜି ପେଟ୍ରୋଲ ଓ ଡିଜେଲ ଦର କେତେ ରହିଛି। ବୃଦ୍ଧି ପାଇବାରେ ଲାଗିଛି ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ମଧ୍ୟ ପୁଣି ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 12 ପଇସା ବଢ଼ିଛି। ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦାମ 82 ଟଙ୍କା 6 ପଇସା ରହିଛି। ସେହିଭଳି ଆଜି ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ଡିଜେଲ ଦର 11 ପଇସା ବଢ଼ିଛି। ଏହାଫଳରେ ଡିଜେଲ ଦର ଆଜି ଭୁବନେଶ୍ୱରରେ ଡିଜେଲ ଦର 77 ଟଙ୍କା 12 ପଇସାରେ ରେକର୍ଡ କରାଯାଇଛି। ତେବେ ପ୍ରତିଦିନ ସକାଳ 6ଟାରେ ତୈଳ କମ୍ପାନୀମାନେ ତେଲ ଦର ପରିବର୍ତ୍ତନ କରିଥାନ୍ତି। ନମ୍ବର 6, ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 11ରୁ 13 ପର୍ଯ୍ୟନ୍ତ ରାଜ୍ୟରେ ପୁଣି ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାଳଙ୍କ ସୂଚନା ମୁତାବକ, ଆସନ୍ତା 9 ତାରିଖରୁ ଆଣ୍ଡାମାନ ଉପକୂଳରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ହେଲେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ଆସନ୍ତା 3ରୁ 4 ଦିନ ଭିତରେ ସ୍ପଷ୍ଟ ହୋଇଯିବ ବୋଲି ଶ୍ରୀ ଏଚ୍ ଆର୍ ବିଶ୍ୱାଳ କହିଛନ୍ତି। କିନ୍ତୁ ଏହାର ପ୍ରଭାବରେ ଅକ୍ଟୋବର 11ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବେ ରାଜ୍ୟରେ ଗୋଟିଏ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ପୁଣି ଆସୁଛି ଆଉ ଏକ ଲଘୁଚାପ। ହେଲେ ଏହାର ପ୍ରଭାବ କ'ଣ ରହିବ, କେତେ ବଳଶାଳୀ ହେବ ଏହି ଲଘୁଚାପଟି, ତାହା ଜଣାପଡ଼ିନାହିଁ। ତେବେ ଓଡ଼ିଶାରେ ବର୍ତ୍ତମାନ ବାତ୍ୟା ପାଇଁ ପରିବେଶ ଅନୁକୂଳ ନଥିବାରୁ ଏହା ବାତ୍ୟାରେ ପରିଣତ ହୋଇନପାରେ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ତେବେ ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଏହା ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ମତ ଦେଇଛନ୍ତି। ନମ୍ବର 7, ଫୁଲୁଛି ଜଳକା ନଦୀ। ବାଲେଶ୍ୱରରେ ପୁଣି ବନ୍ୟା ଆଶଙ୍କା। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳକା ନଦୀ ଫୁଲିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ହୋଇଥିବା ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବା କାରଣରୁ ବନ୍ୟା ଜଳ ବର୍ତ୍ତମାନ ନଦୀରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ନଦୀରେ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ 6.10 ମିଟର ଦେଇ ଜଳ ପ୍ରବାହିତ ହେଉଛି। ତେବେ ଏଭଳି ଲଘୁଚାପ ବର୍ଷା ଯଦି ରାଜ୍ୟରେ ଲାଗି ରହେ, ତେବେ ବସ୍ତା ବ୍ଲକର 10ଟି ପଞ୍ଚାୟତରେ ପୁଣି ଥରେ ବନ୍ୟା ଆଶଙ୍କା ରହିଛି। ନମ୍ବର 8, ଆଜି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଆଜି ପୁଣି ରାଜ୍ୟରେ 2617 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଆଜି ରାଜ୍ୟରେ ଆଉ 2617 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 1521 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ ଆକ୍ରାନ୍ତ ହୋଇଛନ୍ତି 1096 ଜଣ। ତେବେ ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,35,03,303ରେ ପହଞ୍ଚିଲା। ସେହିଭଳି ବର୍ତ୍ତମାନ ସୁଦ୍ଧା 2,02,302 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ଆଜି ଅନୁଗୁଳ ଜିଲ୍ଲାରେ 115 ଜଣ, ବାଲେଶ୍ୱରରେ 79, ବରଗଡ଼ରେ 148, ଭଦ୍ରକରେ 49, ବଲାଙ୍ଗୀରରେ 109, ବୌଦ୍ଧରେ 18, କଟକରେ 136, ଦେବଗଡ଼ରେ 18, ଢେଙ୍କାନାଳରେ 74, ଗଜପତିରୁ 7, ଗଞ୍ଜାମରୁ 43, ଜଗତସିଂହପୁରରୁ 45, ଯାଜପୁରରୁ 112, ଝାରସୁଗୁଡ଼ାରୁ 46, କଳାହାଣ୍ଡିରୁ 44, କନ୍ଧମାଳରୁ 32, କେନ୍ଦ୍ରାପଡ଼ାରୁ 132, କେନ୍ଦୁଝରରୁ 107, ଖୋର୍ଦ୍ଧାରୁ 506, କୋରାପୁଟରୁ 43, ମାଲକାନଗିରିରୁ 67, ମୟୂରଭଞ୍ଜରୁ 101, ନବରଙ୍ଗପୁରରୁ 59, ନୟାଗଡ଼ରୁ 38, ନୂଆପଡ଼ାରୁ 58, ପୁରୀରୁ 79, ରାୟଗଡ଼ାରୁ 26, ସମ୍ବଲପୁରରୁ 106, ସୋନପୁରରୁ 23, ସୁନ୍ଦରଗଡ଼ରୁ 91 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 17 ଜଣଙ୍କର ମୁଣ୍ଡ ନେଲା କରୋନା। ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 924ରେ। ତେବେ ଜାଣନ୍ତୁ ଆଜି କେଉଁ ଜିଲ୍ଲାରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେଉଁ ଜିଲ୍ଲାରେ କେତେ ଜଣ ମୃତ୍ୟୁବରଣ କରିସାରିଲେଣି। ଅନୁଗୁଳ ଜିଲ୍ଲାରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 7 ଜଣ ଏବଂ ଆଜି ମୃତ୍ୟୁବରଣ କରିଛନ୍ତି ଜଣେ। ବାଲେଶ୍ୱର ଜିଲ୍ଲାରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 35 ଏବଂ ଆଜି 2 ଜଣ ମୃତ୍ୟୁବରଣ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 4, ଆଜି 2 ଜଣ ମୃତ୍ୟୁବରଣ କରିଛନ୍ତି। କଟକ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 80, ଆଜି 3 ଜଣ ମୃତ୍ୟୁବରଣ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 12, ଆଜି ଜଣେ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 151 ଏବଂ ଆଜି 2 ଜଣ ମୃତ୍ୟୁବରଣ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 6, ଆଜି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ପୁରୀ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 62, ଆଜି 3 ଜଣ ମୃତ୍ୟୁବରଣ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 39, ଆଜି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 41, ଆଜି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି।
ନମ୍ବର 10, ଦେଶରେ ଆଜି ପୁଣି 74,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଲେ। ଦେଶରେ ଏବେ ଟିକେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 70,000 ଉପରକୁ ରହୁଛି ସାମାନ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 74,402 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ପୁଣି 903 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 76,737 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ତେବେ ଏବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 1,26,085ରେ ପହଞ୍ଚିଛି। ତେବେ ଆଜି ସକାଳର ରିପୋର୍ଟ ଅନୁସାରେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 66,23,815ରେ ରହିଲା। ଏହା ସହିତ ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 55,86,703 ଜଣ। ନମ୍ବର 11, ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 କୋଟି ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 10 ଲକ୍ଷ ଟପିଲା। ୱାଶିଂଟନର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ସୂଚନା ଅନୁସାରେ ବିଶ୍ୱରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 35 ନିୟୁତ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିଛି। ତେବେ ଆଜି ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 3,50,75,423 ଜଣ ପୁରା ବିଶ୍ୱରେ ଏବଂ ମୃତ୍ୟୁ ସଂଖ୍ୟା ପୁରା ବିଶ୍ୱରେ ରହିଛି 10,36,095 ଜଣ। ନମ୍ବର 12, ସୁଧୁରୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ଧୀରେ ଧୀରେ ଉନ୍ନତି ଆସୁଛି। ମଙ୍ଗଳବାର ଦିନ ଟ୍ରମ୍ପ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଏ ନେଇ ତାଙ୍କୁ ଚିକିତ୍ସା କରୁଥିବା ମେଡିକାଲ ଟିମ୍ ସୂଚନା ଦେଇଛନ୍ତି। ଅନ୍ୟପଟେ ଟ୍ରମ୍ପ ନିଜେ ଏକ ଭିଡ଼ିଓ ସେୟାର କରି କହିଛନ୍ତି, ମୁଁ ଭଲ ଅଛି ଏବଂ ଖୁବ୍ ଶୀଘ୍ର ମୁଁ ଫେରି ଆସିବି ବୋଲି ମଧ୍ୟ ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ଦୁଇ ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 13, ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ ଅଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଲଢ଼େଇ ହେବ। ଆଜି 7ଟାରେ ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ପଏଣ୍ଟ ଟେବୁଲରେ ଚାରୋଟି ମ୍ୟାଚ୍ରୁ ତିନୋଟି ବିଜୟ ହାସଲ କରି ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀ କ୍ୟାପିଟାଲ। ସେହିପରି ବାଙ୍ଗାଲୋର ଟିମ୍ ଚାରୋଟି ମ୍ୟାଚ୍ରୁ ତିନୋଟି ବିଜୟ ହାସଲ କରି ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ଉଭୟ ଦଳ ପାଇଁ ଏହି ମ୍ୟାଚ୍ ପଞ୍ଚମ ମ୍ୟାଚ୍ ହେବ।